ଆମେରିକାକୁ କିମ୍ ଜୋଙ୍ଗଙ୍କ ନାଲି ଆଖି, ଭେନେଜୁଏଲା ରାଷ୍ଟ୍ରପତିଙ୍କୁ ଛାଡ଼ିବାକୁ ଦାବି, ନହେଲେ ଟ୍ରମ୍ପ ଭୋଗିବେ ଭୟଙ୍କର ପରିଣାମ। ଆମେରିକା ଓ ଭେନେଜୁଏଲା ମାମଲାରେ ଏଣ୍ଟ୍ରି ମାରିଲେ ଉତ୍ତର କୋରିଆର ରାଷ୍ଟ୍ରପତି କିମ୍ ଜୋଙ୍ଗ ଉନ୍। ସିଧାସଳଖ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଚେତାବନୀ ଦେଇଛନ୍ତି କିମ୍। ଆଉ ତୁରନ୍ତ ଭେନେଜୁଏଲା ରାଷ୍ଟ୍ରପତିଙ୍କୁ ଛାଡ଼ିବାକୁ ଟ୍ରମ୍ପଙ୍କୁ କହିଛନ୍ତି କିମ୍ ଜୋଙ୍ଗ ଉନ୍। ଆମେରିକା ଦ୍ୱାରା ଭେନେଜୁଏଲା ରାଷ୍ଟ୍ରପତି ନିକୋଲାସ ମାଦୁରୋ ଓ ତାଙ୍କ ପତ୍ନୀ ସିଲିଆ ଫ୍ଲୋରେସଙ୍କୁ ଗିରଫ କରାଯିବା ପରେ ଏବେ ସାରା ବିଶ୍ୱରେ ହଇଚଇ ସୃଷ୍ଟି ହୋଇଛି। ଆମେରିକାର ଏକତରଫା ଓ ଆକ୍ରାମକ କାର୍ଯ୍ୟାନୁଷ୍ଠାନ ବିଶ୍ୱ ରାଜନୀତିକୁ ବିପଦରେ ଠିଆ କରିଦେଇଛି। ଏହାର ପ୍ରଭାବ କେବଳ ଲାଟିନ୍ ଆମେରିକାରେ ସୀମିତ ନଥାଇ ବରଂ ଉତ୍ତର କୋରିଆ, ରୁଷିଆ ଭଳି ଶକ୍ତିଶାଳୀ ଦେଶମାନଙ୍କୁ ସିଧାସଳଖ ମୁକାବିଲା ମୁଡ୍ରେ ଆଣିଦେଇଛି। ଆମେରିକା ଅଧିକାରୀମାନେ ମାଦୁରୋଙ୍କ ବିରୋଧରେ ନାର୍କୋ ଟେରରିଜିମ୍, ଆନ୍ତର୍ଜାତୀୟ ଡ୍ରଗ୍ସ ତସ୍କରୀ ଭଳି ଗୁରୁତର ଅଭିଯୋଗ ଆଣିଥିଲେ ମଧ୍ୟ ତାଙ୍କ ଗିରଫଦାରୀକୁ ନେଇ ବିଶ୍ୱସ୍ତରରେ ପ୍ରତିବାଦ ହେଉଛି। ବିଭିନ୍ନ ଦେଶ ଏହାକୁ ତୃତୀୟ ବିଶ୍ୱଯୁଦ୍ଧର ପୂର୍ବ ସଂକେତ ବୋଲି ମଧ୍ୟ ଆଶଙ୍କା କରୁଛନ୍ତି।